ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଦେଖନ୍ତୁ, ଅସହ୍ୟ ଗ୍ରୀଷ୍ମ ପ୍ରବାହ, ବାହାରେ ଏତେ ଗରମ ଲାଗୁଛି। ଏସି ତ ଆମେ ବ୍ୟବହାର କରୁଛେ, କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଦେଖୁଛେ, ଆମେ ସକ୍ ହେଇଯାଉଛେ। ତେଣୁ ଆଜି ମୁଁ ଏମିତି ଗୋଟେ କମନ୍ ମିଷ୍ଟେକ୍ ବିଷୟରେ କହିବି, ଯେଉଁଟାକି ଆମେ ପ୍ରାୟ ସମସ୍ତେ କରିଥାଉ। ସେ କମନ୍ ମିଷ୍ଟେକ୍ ହେଉଛି ଯେ ଆମେ କ'ଣ କରୁଛେ ନା, ଯେତେବେଳେ ବାହାରର ଟେମ୍ପରେଚର୍ 40-45 ଡିଗ୍ରୀ, ଆମେ ଆସିକି ଘରେ ରୁମ୍ରେ କ'ଣ କରୁଛେ ନା, ଏସିକୁ ପୁରା ଲୋଏଷ୍ଟ ଟେମ୍ପରେଚରରେ 16, 17, 18ରେ ଲଗେଇ ଦେଉଛେ ଏବଂ ଘର ଟିକେ ଥଣ୍ଡା ହେଲା ପରେ, କୁଲ୍ ହେଲା ପରେ ଆମେ ପୁଣି ତାକୁ ଅଫ୍ କରିଦେଉଛେ। ପୁଣି ଟେମ୍ପରେଚର ରୁମ୍ର ବଢ଼ିଲେ ପୁଣି କିଛି ସମୟ ପାଇଁ ଏସି ଲଗେଇ ଦେଉଛେ। ତେଣୁ ଏଇ ଯେଉଁ ଅନ୍ ଅଫ୍, ଅନ୍ ଅଫ୍ ଆମେ ବାରମ୍ବାର କରୁଛେ, ଏହାଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ୁଛି ଆମ ଏସି ଉପରେ ଆଉ ଆମ ଇଲେକ୍ଟ୍ରିକ୍ ବିଲ୍ ଉପରେ, ସବୁକିଛି ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖି ନିଅନ୍ତୁ। ଦେଖନ୍ତୁ, ବାହାରର ଟେମ୍ପରେଚର ପ୍ରାୟ ଆଜିକାଲି 40 ଉପରେ ରହୁଛି। ଏବେ ଯେଉଁ ଖରାଦିନ ଚାଲିଛି, ଗ୍ରୀଷ୍ମ ପ୍ରବାହ ଚାଲିଛି, ବାହାରର ଟେମ୍ପରେଚର ପୁରା 40 ଉପରକୁ ପ୍ରାୟ ସବୁଦିନ ପ୍ରାୟ ଚାଲିଛି। ଏସିର ଟେମ୍ପରେଚରକୁ ଲୋଏଷ୍ଟରେ ସେଟ୍ କରିଦେଉଛେ, ଯେମିତିକି 16, 17, 18ରେ ସେଟ୍ କରିଦେଉଛେ। ସେତେବେଳେ ଏକରେ ତ କମ୍ପ୍ରେସର ଉପରେ ଏତେ ପ୍ରେସର ପଡ଼ୁଛି, କାରଣ କମ୍ପ୍ରେସର କ'ଣ କରିବ ନା, ବାହାରର ଟେମ୍ପରେଚର ଆଉ ରୁମ୍ର ଟେମ୍ପରେଚର ବାଲାନ୍ସ କରିବ। ସେ ଯେଉଁ ଗରମ ଏୟାର ବାହାରକୁ ଥ୍ରୋ କରିବ, ସେତେବେଳେ ବାହାରର ଟେମ୍ପରେଚର ଏତେ ଅତ୍ୟଧିକ ଥିବ, ତେଣୁ କମ୍ପ୍ରେସରକୁ ଅଧିକ ଶକ୍ତି ଖର୍ଚ୍ଚ କରିକି ଅଧିକ ଜୋରରେ ସ୍ପିଡ଼ରେ ସେଇଟା କାମ କରିବାକୁ ପଡ଼ିବ, ଭିତର ଆଉ ବାହାରର ଟେମ୍ପରେଚରକୁ ବାଲାନ୍ସ କରିବାକୁ ପଡ଼ିବ। ତାପରେ ଆମେ ଜାଣିନେବା ଉଚିତ ଯେ ଆମକୁ ଗୋଟେ ପର୍ଟିକୁଲାର ଟେମ୍ପରେଚର ଆମ ଦେହକୁ ସୁହାଇଲା ଭଳିଆ, ଯେମିତି ମାନେ 20 ଉପରକୁ ରଖିଲେ ଆମକୁ କମ୍ଫର୍ଟ ଲାଗିବ। କିନ୍ତୁ ଆମେ ଭାବେ ସଡ଼ନ୍ ଥଣ୍ଡା ହେଇଯିବ ଭାବିକି ଆମେ ଯେଉଁ ଲୋଏଷ୍ଟ ରେଟ୍ରେ ତାକୁ ସେଟ୍ କରିଦେଉଛେ, ଯାହାଦ୍ୱାରା କମ୍ପ୍ରେସର ବାହାର ଟେମ୍ପରେଚର ଏତେ ଅଧିକ ଅଛି, ତେଣୁ ଭିତର ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ସେ ଯେଉଁ ହାଇ ସ୍ପିଡ଼ରେ ଚାଲିବ ବା ତାକୁ ଯେଉଁ ଅଧିକ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିବ, ତେବେ ଆମ ଇଲେକ୍ଟ୍ରିକ୍ ବିଲ୍ ନିଶ୍ଚିନ୍ତ ବଢ଼ି ବଢ଼ି ଚାଲିବ। ତାପରେ ଆମେ ମିଷ୍ଟେକ୍ କ'ଣ କରୁଛେ ନା, ଟିକେ ସମୟ ପରେ ଯେତେବେଳେ ରୁମ୍ ଥଣ୍ଡା ହେଇଯାଉଛି, ବନ୍ଦ କରିଦେଉଛେ ଏସିକୁ। ପୁଣି ଟିକେ ସମୟ ପରେ ଯେତେବେଳେ ରୁମ୍ର ଟେମ୍ପରେଚର ବଢ଼ିଯାଉଛି, ପୁଣି ଆମେ ତାକୁ ଅନ୍ କରୁଛେ। ଏମିତି ବାରମ୍ବାର ଅନ୍ ଅଫ୍, ଅନ୍ ଅଫ୍ କରିବା ଦ୍ୱାରା ଆମ ଏସି ଉପରେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିବ, ଏସିର ଲାଇଫ୍ କମ୍ ହେଇଯିବ, ମାନେ ଲାଷ୍ଟିଂ କମିଯିବ ଏବଂ କମ୍ପ୍ରେସର ଏତେ ଜୋରରେ କାମ କରିବ ବା ଏତେ ପ୍ରେସରରେ କାମ କରିବ। କାରଣ ଦେଖନ୍ତୁ, ଥରେ ସେ କୁଲ୍ କରିବା ପାଇଁ କେତେ ଶକ୍ତି ଖର୍ଚ୍ଚ କଲା, ବାହାରେ ଅଧିକ ଇଲେକ୍ଟ୍ରିସିଟି ଆବଶ୍ୟକ ପଡ଼ିଲା। ତାକୁ କୁଲ୍ କରିସାରିଲା ପରେ ପୁଣି କିଛି ସମୟ ପରେ ଆପଣ ଯେତେବେଳେ ଏସିଟିକୁ ବନ୍ଦ କରିଦେଉଛନ୍ତି, ତାପରେ ପୁଣି ରୁମ୍ର ଟେମ୍ପରେଚର ଯେତେବେଳେ ବଢ଼ୁଛି, ପୁଣି ଆପଣ ଏସି ଅନ୍ କରୁଛନ୍ତି, ଯାହାଦ୍ୱାରା କମ୍ପ୍ରେସର ପୁଣି ହାଇ ସ୍ପିଡ଼ରେ ସେଇ ଲେଭେଲରେ ପହଞ୍ଚିବା ପାଇଁ ତାକୁ ବହୁତ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ୁଛି ବା ବହୁତ ଇଲେକ୍ଟ୍ରିକ୍ ବିଲ୍ ଏନର୍ଜି ସରୁଛି। ତେଣୁ ପ୍ରତିଥର ହାଇ ସ୍ପିଡ଼ ଅର୍ଥ ପ୍ରତିଥର ଅଧିକ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ। ତେଣୁ ଆପଣ ଯଦି ଏଇ ଅଭ୍ୟାସଟାକୁ ଛାଡ଼ିଦେବେ, ମାନେ ବାରମ୍ବାର ଏସି ଅନ୍ ଅଫ୍, ବାରମ୍ବାର ଏସି ଅନ୍ ଅଫ୍ ନ କରି ବରଂ ଗୋଟେ ମିନିମମ୍ ଯେଉଁଟା ମିଡ଼ିୟମ୍ ଟେମ୍ପରେଚର, ଯେମିତି 20ରୁ 25 ଭିତରେ ସବୁବେଳେ ଏସିର ଟେମ୍ପରେଚର ରଖିକି ତାକୁ ପୁରା ଦିନ ଚଲେଇବେ, ତେବେ ଇଲେକ୍ଟ୍ରିକ୍ ବିଲ୍ ଏତେ ଆସିବନି ଯେତେ ଆପଣ ଅନ୍ ଅଫ୍, ଅନ୍ ଅଫ୍ କରିବା ଦ୍ୱାରା ଆସିବ। ତେଣୁ ଆପଣ ନିହାତି ଭାବେ ଏଥିପ୍ରତି ସତର୍କ ହୁଅନ୍ତୁ। ଆପଣ ଯେତେବେଳେ ଏସି ଲଗାଉଛନ୍ତି, ତାକୁ ଗୋଟେ ମିନିମମ୍ ଟେମ୍ପରେଚର ଯେଉଁଟା ଦେଖନ୍ତୁ, ପ୍ରାୟ ବାହାରର 40-45 ଡିଗ୍ରୀ ଟେମ୍ପରେଚର ଯେତେବେଳେ ରହୁଛି, ସେତେବେଳେ ଆମକୁ 20 ଡିଗ୍ରୀ, 25 ଡିଗ୍ରୀ ଟେମ୍ପରେଚରରେ ବି ଆମକୁ ପୁରା କମ୍ଫର୍ଟେବୁଲ୍ ଲାଗିବ। 16, 17 କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣ ସେଇ 20ରୁ 25 ଭିତରେ ଗୋଟେ ଟେମ୍ପରେଚର ସେଟ୍ କରିନେବେ ଏବଂ ସେଇଟାକୁ ଥ୍ରୁ ଆଉଟ୍ the day ଆପଣ ଚଲେଇବେ। ସେଥିରେ ଦେଖିବେ ଇଲେକ୍ଟ୍ରିକ୍ ବିଲ୍ ଏତେ କମ୍ ଆସିବ କମ୍ପାରେଟିଭଲି ବନ୍ଦ ଅନ୍ ଅଫ୍, ଅନ୍ ଅଫ୍ କରିବା ଦ୍ୱାରା। ତେଣୁ ଏଇ ଜିନିଷଟିକୁ ଆପଣ କରିକି ଦେଖନ୍ତୁ ଏବଂ ନେକ୍ସଟ ମନ୍ଥରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ଦେଖନ୍ତୁ। ଯଦି ଆପଣ ଅନ୍ ଅଫ୍, ଅନ୍ ଅଫ୍ କରୁଥାନ୍ତି, ତେବେ ସେଇଟାକୁ ଆଜିଠୁ ବନ୍ଦ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।